ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈଦିକ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା କରିବା ସହିତ ସାଧୁସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ସ୍ଥାନୀୟ ରୋହିତ କଲୋନୀ ନିକଟ ଜେସ୍କୋ ପଡ଼ିଆରେ ଆୟୋଜିତ ହୋଇଥିବା 108 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ଆଜି ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମିଟ୍ସ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ବେଦପାଠ ସାଙ୍ଗକୁ ବିଷ୍ଣୁ ସହସ୍ର ନାମ ଓ ଲଳିତା ସହସ୍ର ନାମ ପାଠ କରାଯାଇଥିଲା। ହଜାର ସଂଖ୍ୟାରେ ଦମ୍ପତି ଏହି ମହାଯଜ୍ଞରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ହୋମରେ ବସିଥିଲେ। ପୂଜାର୍ଚ୍ଚନା କରି ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ମିଟ୍ ସିଇଓ ଶ୍ରୀରାମ ପଣ୍ଡା, ଉପାଧ୍ୟକ୍ଷ ବିଶ୍ୱଜିତ ପଣ୍ଡା, ବିଜେପି ନେତା ୟେଲା ଭେଙ୍କଟେଶ୍ୱର ରାଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ବରିଷ୍ଠ ନେତା କାଳିରାମ ମାଝୀ, ଶିବ ପଟ୍ଟନାୟକ, ଶିବଶଙ୍କର ଉଲାକା, ପଦ୍ମନାଭ ଦାସ, କେ ଅଶ୍ୱିନୀ, ଦେବାଶିଷ ପଣ୍ଡା, ବସନ୍ତ ଉଲାକା, ମଞ୍ଜୁଳା ମିଣିଆକା, ରାଜେଶ ପାଣିଗ୍ରାହୀ, ଶାନ୍ତନୁ ସୁବୁଦ୍ଧି, ଭିକାରୀ ନାହକ, ପୃଥ୍ୱୀରାଜ ଧନପତି ପ୍ରମୁଖ ଉପସ୍ଥିତ ରହିଥିଲେ।